ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଦୀପିକା ଦିନେଶଙ୍କର ବାପାଙ୍କର ଗାଡ଼ି ଭାଙ୍ଗିବାର ସିସିଟିଭି କ୍ୟାମେରା ଫୁଟେଜ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଗତ ଜୁଲାଇ ମାସ 23 ତାରିଖ ଅପରାହ୍ନ 3:30ରେ ଦିନେଶଙ୍କର ଘର ବାରଣ୍ଡାରେ ଆସି କିଛି ସମୟ ବସିଥିଲେ ଦୀପିକା। ଆଉ ଏହାପରେ ଦିନେଶଙ୍କର ବାପାଙ୍କର ସ୍କୁଟି ଘର ବାହାରେ ରହିଥିବା ଦେଖିଥିଲେ ଦୀପିକା। ପରେ ଦୀପିକା ସେହି ସ୍କୁଟିକୁ ଟାଣି ଟାଣି ନେଇ ପାର୍ଶ୍ୱରେ ଥିବା ଡ୍ରେନ୍ରେ ପକାଉଛନ୍ତି। ଏସବୁର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଦିନେଶଙ୍କର ପରିବାର ଲୋକେ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍। ଖୁବ୍ ଶୀଘ୍ର ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ଆତର୍କିତ ଚଢ଼ାଉ ହେବ ବୋଲି ଭୁବନେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ କହିଛନ୍ତି। ଏଥିପାଇଁ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବୋଲି କହିଛନ୍ତି। ବାର୍ରେ ନାବାଳିକା ନିୟୋଜିତ ଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ରାଜଧାନୀରେ 18ଟି ଡ୍ୟାନ୍ସ ବାର୍ ରହିଛି। 18ଟି ବାର୍ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗାଇଡଲାଇନ୍ ଅନୁସାରେ ବାର୍ରେ ନିୟୋଜିତ ଯୁବତୀଙ୍କର ବୟସ 21 ବର୍ଷରୁ ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ବାର୍ରେ ନିୟୋଜିତ ସମସ୍ତ ମହିଳାଙ୍କର ପରିଚୟ ପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର୍ ବନ୍ଦ ହେବ। ଗାଇଡଲାଇନ୍ ଅନୁସାରେ ମହିଳା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି କି ନାହିଁ ଯାଞ୍ଚ କରାଯିବ। ସେପଟେ ଘଟଣାରେ ଶିଶୁ ସୁରକ୍ଷା ଆୟୋଗ ହସ୍ତକ୍ଷେପ କରିଛନ୍ତି। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କର ତଥ୍ୟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁଭଲକ୍ଷ୍ମୀଙ୍କର ତଥ୍ୟ, ପରିବାର ତଥ୍ୟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ, ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବ। ଏମିତି ବି ଆସେ ମୃତ୍ୟୁ। ଅଜାଙ୍କର ଦଶାହ କର୍ମରେ ବୁଡ଼ ପକାଉଥିବା ବେଳେ ଦୁଇ ନାତି ମୃତ। ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ୱଦା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କର ଦଶାହ କର୍ମରେ ସାମିଲ ହୋଇଥିଲେ ୱଦା ଗ୍ରାମର ପୀତାମ୍ବର ପାଢ଼ୀଙ୍କର ପୁଅ ସୁଶାନ୍ତ ଏବଂ ବିଦୁ ଅଞ୍ଚଳର ଝାମ୍ପ କରଙ୍କର ପୁଅ ଚନ୍ଦନ କର। ପଥରକଟା ନିକଟରେ ଘାଟ ତୁଠ ସାରି ନିକଟରେ ଥିବା ଏକ ଗଡ଼ିଆରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ସୁଶାନ୍ତ ଏବଂ ଚନ୍ଦନ। ଦୀର୍ଘ ସମୟ ପରେ ସମ୍ପର୍କୀୟମାନେ ଜାଣିପାରି ଉଭୟଙ୍କୁ ଉଦ୍ଧାର କରିଥିଲେ। ହସ୍ପିଟାଲ ନେବା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସାପ୍ତାହିକ ହାଟରେ ଟମାଟୋ ନେବା ପାଇଁ ଲାଗିଛି ପ୍ରତିଯୋଗିତା, କାରଣ କମିଛି ଟମାଟୋ ଦର। ଲାଲ ଟହଟହ ଟମାଟୋ ଦର ଏତେ କମିଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଟମାଟୋ କିଣିବାକୁ ନେଇ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟ ସ୍ଥାନମାନଙ୍କରେ ଟମାଟୋ କିଲୋ 140ରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ବୌଦ୍ଧର ଚାରିଛକ ସାପ୍ତାହିକ ହାଟରେ 60 ଟଙ୍କାରେ ମିଳୁଛି ଟମାଟୋ। ଅନେକ ଦିନ ପରେ ଟମାଟୋ ଦର 100 ତଳକୁ ଖସିଥିବାରୁ ଏବେ ଲୋକେ ଖୁସ୍। ଦର କମିଥିବାରୁ ଲୋକେ ଅଧ କିଲେ ଜାଗାରେ କିଲେ ଟମାଟୋ କିଣୁଛନ୍ତି। ଗ୍ରାହକ ଟମାଟୋ ନେଇ ଖୁସି ଅନୁଭବ କରୁଛନ୍ତି। ଶନିବାର ସାପ୍ତାହିକ ହାଟରେ ଟମାଟୋ ଦର 60 ଟଙ୍କାରେ ବିକ୍ରି ହେଉଛି। ଟମାଟୋକୁ ନେଇ ଏଭଳି ଖବର ମିଳିବା ପରେ ଟମାଟୋ ଦୋକାନରେ ଲାଗିଥିଲା ଗ୍ରାହକଙ୍କର ଗହଳି। ଆଇନରେ ପରିଣତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ବାଜିବା ପରେ ବହୁଚର୍ଚ୍ଚିତ ଏହି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଗଷ୍ଟ 1 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ସଂଶୋଧନ ବିଧେୟକ 2023 ଉପସ୍ଥାପନା କରିଥିଲେ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ଏବେ ଏହା ଆଇନରେ ପରିଣତ ହୋଇଛି। ଏଣିକି ଦିଲ୍ଲୀରେ ପ୍ରଶାସନିକ କ୍ଷେତ୍ରରେ ନିର୍ବାଚିତ ସରକାରଙ୍କର କ୍ଷମତା ସଂକୁଚିତ ହେବା ସହିତ ଉପରାଜ୍ୟପାଳଙ୍କର କ୍ଷମତା ବୃଦ୍ଧି ପାଇବ। ଦିଲ୍ଲୀର ପ୍ରଶାସନିକ ଅଧିକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କର ବୋଲି ଗତ ମେ 11 ତାରିଖରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ କାଉଣ୍ଟର କରିବାକୁ କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ଫାଇଲ୍ କରିବା ସହିତ ମେ 19 ତାରିଖରେ ଆଣିଥିଲେ ଅଧ୍ୟାଦେଶ, ଯାହା ଏବେ ଆଇନରେ ପରିଣତ ହୋଇଛି, ଯାହାଫଳରେ ଦିଲ୍ଲୀର ପ୍ରଶାସନିକ କ୍ଷମତା ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯିବ। ଦିଲ୍ଲୀ ସର୍ଭିସ ବିଲ୍ ସହିତ ଅନ୍ୟ ତିନିଟି ବିଲ୍ ଉପରେ ବାଜିଛି ରାଷ୍ଟ୍ରପତିଙ୍କର ମୋହର। ଡିଜିଟାଲ ଡାଟା ସଂରକ୍ଷଣ ବିଧେୟକ ସହିତ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ, ଜନବିଶ୍ୱାସ ପ୍ରାବଧାନ୍ୟ ସଂଶୋଧନ ବିଧେୟକ ଆଇନରେ ପରିଣତ ହୋଇଛି।
ନୂଆଦିଲ୍ଲୀ ଗସ୍ତରେ ଜଟଣୀ କଂଗ୍ରେସ ବିଧାୟକ ସୁର ରାଉତରାୟ। ଦିଲ୍ଲୀ ଗସ୍ତରେ ଯାଇ ସେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଆସନ୍ତା ଅକ୍ଟୋବରରେ ଖୋର୍ଦ୍ଧା କଂଗ୍ରେସ ତରଫରୁ ବରୁଣେଇ ପାହାଡ଼ରେ କଂଗ୍ରେସ କର୍ମୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏଥିରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗଦେବେ ବୋଲି ସୁର କହିଛନ୍ତି। ସେହିପରି ଭୁବନେଶ୍ୱର ସ୍ଥିତ ଗୋଠପାଟଣାରେ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ କରିବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି। ସେଠାରେ 50 ଏକରରୁ ଅଧିକ ସରକାରୀ ଜମି ରହିଛି। କ୍ରିକେଟ ଷ୍ଟାଡିୟମ କଲେ ଅନେକ କ୍ରିକେଟ ପ୍ରେମୀ ଉପକୃତ ହେବେ। ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ। ହାତୀ ବଞ୍ଚାଇବାକୁ ସ୍ୱତନ୍ତ୍ର କରିଡର ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ସିଂ ଯାଦବ। ସାରା ଦେଶରେ ବନ କର୍ମଚାରୀଙ୍କର ମୃତ୍ୟୁକାଳୀନ କ୍ଷତିପୂରଣ ଲାଗି ୟୁନିଫର୍ମ ପଲିସି ଆଣିବାକୁ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଦାବି କରିଛନ୍ତି। ହାତୀ ମଣିଷ ଲଢ଼େଇ ରାଜ୍ୟ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ଏବେ ରାଜ୍ୟ ସରକାର ଗଜସାଥୀ, ଜନସୁରକ୍ଷା, ଗଜରକ୍ଷା, ସୋଲାର ଫେନ୍ସିଂ ଭଳି ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ହାତୀ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 2023 ଅକ୍ଟୋବରରୁ ରାଜ୍ୟରେ ଗଜ ଉତ୍ସବ ଅଭିଯାନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବିଶ୍ୱ ହାତୀ ଦିବସରେ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି, Elephant Corridors of India, Elephant Reserve of India। Bhubaneswar ବିଶ୍ୱ ହାତୀ ଦିବସ ପାଳନ ଅବସରରେ ଏହି ଦୁଇ ପୁସ୍ତକର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। ଏଥିରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉପସ୍ଥିତ ଥିଲେ। ଏ ଅବସରରେ ଦେଶରେ ହାତୀ ସୁରକ୍ଷା କ୍ଷେତ୍ରରେ କାମ କରିଥିବା ବିଭିନ୍ନ ରାଜ୍ୟର ବନ କର୍ମଚାରୀଙ୍କୁ ଗଜଗୌରବ ପୁରସ୍କାର ପ୍ରଦାନ କରାଯାଇଛି। ପଞ୍ଚଭୂତରେ ବିଲୀନ ହେଲା ବୀର ଯବାନଙ୍କର ପାର୍ଥିବ ଶରୀର। ଝାଡ଼ଖଣ୍ଡରେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ଜନ୍ମମାଟି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୈତରଣୀ ନଦୀ କୂଳରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସୁଶାନ୍ତଙ୍କର ଶେଷ ସଂସ୍କାର କରାଯାଇଛି। ଆଜି ସକାଳେ ସୁଶାନ୍ତଙ୍କ ମରଶରୀର ଆନନ୍ଦପୁରରେ ପହଞ୍ଚିଥିଲା। ପରେ ପରେ ଏକ ବିଶାଳ ଶୋଭାଯାତ୍ରାରେ ସୁଶାନ୍ତଙ୍କ ମରଶରୀରକୁ ଗାଁକୁ ପାଛୋଟି ନେଇଥିଲେ ହଜାର ହଜାର ଜନତା। ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବୈତରଣୀ ନଦୀ କୂଳରେ ସିଆର୍ପିଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ଏସ୍ଡିପିଓ ଉପସ୍ଥିତ ଥିଲେ। 60 ବାଟାଲିୟନରେ କାର୍ଯ୍ୟରତ ଥିଲେ ଶହୀଦ ସୁଶାନ୍ତ ଖୁଣ୍ଟିଆ। ତାଙ୍କର ଘର ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ଗତକାଲି ଝାଡ଼ଖଣ୍ଡ ସିଂହଭୂମ ଜିଲ୍ଲା ଟୋଣ୍ଟୋ ଥାନା ଜଙ୍ଗଲରେ ନକ୍ସଲଙ୍କ ସହିତ ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ଗୁଳି ବାଜିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କର ପରିବାର। 2 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। କିଛିଦିନ ପୂର୍ବରୁ ସୁଶାନ୍ତଙ୍କର ଦୁଇ ଭାଇ ଏବଂ ବାପାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁଶାନ୍ତଙ୍କର ମୃତ୍ୟୁ ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ଦଳ କାହା ସହିତ ମେଣ୍ଟ କରିବ ନାହିଁ। ଏକାକୀ ଲଢ଼ି ଦଳ ଓଡ଼ିଶାରେ ସରକାର ଗଢ଼ିବ। ଏହା କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। 2024 ନିର୍ବାଚନରେ ରାଜ୍ୟରେ ବିଜେପି ଏକା ଗଢ଼ିବ ସରକାର। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଅମିତ ଶାହା। ଏହାପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏଭଳି ବୟାନ ଦେଇଛନ୍ତି। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜ ପରିବାରର କଳି। ଦୀର୍ଘ ଦିନରୁ ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ଅଦ୍ରିଜା ଅର୍କେଶ କଳି ମାମଲା ଏବେ ବଲାଙ୍ଗୀର ଥାନାରେ ପହଞ୍ଚିଛି। ଶ୍ୱଶୁର ଘର ଲୋକ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଦ୍ରିଜା। ଅର୍କେଶ ନାରାୟଣ ସିଂଦେଓଙ୍କର ପତ୍ନୀ ହେଉଛନ୍ତି ଅଦ୍ରିଜା ସିଂଦେଓ। ବିବାହ ପରେ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଅଦ୍ରିଜା। ସୁରକ୍ଷା ଦେବା ପାଇଁ ସେ ଉତ୍ତରାଖଣ୍ଡ ଡିଜିପିଙ୍କ ନିକଟରେ ଗୁହାରି ବି କରିଥିଲେ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ ହୋଇଥିବା ବେଳେ ଅର୍କେଶ ନାରାୟଣ ସିଂଦେଓ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବଲାଙ୍ଗୀରର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାତି। ତେବେ ବୈବାହିକ ଜୀବନରେ ଜୁଆର ଉଠିବା ପରେ ଏବେ ଅଡୁଆରେ ଅର୍କେଶ ସିଂଦେଓ। ବଲାଙ୍ଗୀର ରାଜନୀତିରେ ସକ୍ରିୟ ରହିଥିବା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ପୁଅ ଅର୍କେଶ ସିଂଦେଓଙ୍କର ଗତ 8 ମାସରୁ ଅଧିକ ସମୟ ହେଲା ଦେଖାନାହିଁ।
ବାଲେଶ୍ୱର ସୋର ବ୍ଲକ ଦେଇ ପ୍ରବାହିତ ହେଉଥିବା କାଂସବାଂଶ ନଦୀରେ କୁମ୍ଭୀର ଆତଙ୍କ। ଗତକାଲି ସନ୍ଧ୍ୟାରେ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। କାଂସବାଂଶ ନଦୀ କଡ଼ରେ ଲୋକେ କୁମ୍ଭୀର ଦେଖିବାକୁ ପାଇଥିଲେ। ଲୋକେ ପ୍ରଥମେ ଏହାକୁ କାଠ ଗଡ଼ ଭାବି ଏହା ପାଖକୁ ଯାଇଥିଲେ, ହେଲେ ହଠାତ୍ କୁମ୍ଭୀର ପାଣି ଭିତରେ ପଶିଯିବାରୁ ଲୋକେ ଭୟଭୀତ ହୋଇ ପଳାଇ ଆସିଥିଲେ। କାଂସବାଂଶ ନଦୀରେ ପ୍ରଥମ ଥର ପାଇଁ କୁମ୍ଭୀର ଦେଖି ଲୋକେ ଛାନିଆ ହୋଇପଡ଼ିଛନ୍ତି। ଆଜି ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। କୁମ୍ଭୀରଟିର ଲମ୍ବ 8 ଫୁଟରୁ ଅଧିକ ହେବ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ରାଇବଣିଆ ହାତୀଗୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ସର୍ଦ୍ଦାର ବନ୍ଧ ପଞ୍ଚାୟତର ଶଙ୍ଖାଭଙ୍ଗା ଗ୍ରାମର ଗଙ୍ଗାଧର ମହାନ୍ତଙ୍କୁ ଝାଡ଼ାବାନ୍ତି ହେବାରୁ ପରିବାର ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ରାତିରେ ଦେହ ଅଧିକ ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଡାକିବାରୁ ଡାକ୍ତର ରୋଗୀ ଦେଖିବା ପାଇଁ ଆଉ ଆସିନଥିଲେ, ଯାହା ପାଇଁ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଝାରସୁଗୁଡ଼ାର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କାର ଠକେଇ। ଝାରସୁଗୁଡ଼ାରୁ ଠକ ଦମ୍ପତିଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗୋସାଣୀ ନୂଆଗାଁ ଥାନା ଖଜୁରିଆର ଗାୟତ୍ରୀ କୁମାର ମଣ୍ଡଳ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଗାୟତ୍ରୀ ନିଜର ପୈତୃକ ଘର ବିନ୍ଦୁଆ କଲୋନୀରେ ରହୁଥିବା ବେଳେ ତାଙ୍କର ପଡ଼ୋଶୀ ଘରେ ରହୁଥିଲେ ଆରତୀ ଓ ନରେଶ। ଏହି ସମୟରେ ଗାୟତ୍ରୀଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଏବଂ ତାଙ୍କର ସ୍ୱାମୀ ଉଦ୍ଧବକୁ କୋଇଲା ଖଣିରେ ଚାକିରି ଦେବାକୁ କହି 13 ଲକ୍ଷ ଟଙ୍କା ନେଇଥିଲେ। ନରେଶ ଏମ୍ସିଏଲ୍ରେ ପିଅନ ଭାବରେ ଥିବା ଯୋଗୁଁ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ ଗାୟତ୍ରୀ। 2021ରୁ 2022 ମଧ୍ୟରେ 13 ଲକ୍ଷ ଟଙ୍କା ଗାୟତ୍ରୀ ନରେଶକୁ ଦେଇଥିବା ନେଇ ନରେଶ ଚାକିରି ଦେଇପାରିନଥିଲେ। ଚାକିରି ନ ଦେବାରୁ ନରେଶକୁ 3 ମାସ ମଧ୍ୟରେ ଟଙ୍କା ଫେରାଇବାକୁ ଗାୟତ୍ରୀ ସମୟ ଦେଇଥିଲେ। କିନ୍ତୁ ନରେଶ ଟଙ୍କା ନ ଫେରାଇବାରୁ ଗାୟତ୍ରୀ 10 ତାରିଖରେ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଘଟଣାକୁ ନେଇ ନରେଶ ଏବଂ ଆରତୀଙ୍କୁ ତାଙ୍କ ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିବା ପରେ ସ୍ଥାନୀୟ ଜେଏମ୍ଏଫ୍ସିଙ୍କର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁରକୁ ଅଣାଯାଇଛି। ଅଗ୍ନିକାଣ୍ଡ ଘଟି ଜଳିଗଲା ବାସଗୃହ, ଗୁହାଳ ଘର। ଅଳ୍ପକେ ବର୍ତ୍ତିଲେ ଗୃହପାଳିତ ପଶୁ ଏବଂ ଘର ଲୋକ। ଏଭଳି ଏକ ଘଟଣା ଘଟିଛି ରାହାମା ସାଇଲୋ ଗଙ୍ଗାଧରପୁର ଗ୍ରାମରେ। ରାତି 10ଟା ପାଖାପାଖି ହଠାତ୍ ଅଶୋକ ମଲ୍ଲିକଙ୍କର ଗୁହାଳ ଘରୁ ଜଳୁଥିବାର ସ୍ଥାନୀୟ ପଡ଼ୋଶୀ ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଆୟତ୍ତ ନିଆଁ ହୋଇପାରିନଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସାହାରା ହୋଇ ଛିଡ଼ା ହୋଇଛି ପାଣ୍ଡବ ଜେନା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଜଟଣୀ ପୌର ପରିଷଦ ପୋଷ୍ଟ ଅଫିସ ଛକ ନିକଟରେ 74 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପଢ଼ିବାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଚଳିତ ବର୍ଷ ମାଟ୍ରିକଠାରୁ ଉଚ୍ଚଶିକ୍ଷା ପାଇଁ 434 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏ ଫାଉଣ୍ଡେସନ ଦୀର୍ଘ 16 ବର୍ଷ ମଧ୍ୟରେ 5832 ଜଣ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଛି। ଜଟଣୀର ସର୍ବାଙ୍ଗୀନ ବିକାଶ ପାଇଁ ଯଦି ସାଧାରଣ ସୁଯୋଗ ଦିଆଯାଏ, ତେବେ ସେହାକୁ ସୁଚାରୁ ରୂପରେ ତୁଲାଇବେ ବୋଲି କହିଛନ୍ତି। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ବିନୀତ ଜେନା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ନୟାଗଡ଼ ଭାପୁରରେ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣାରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ଖଣ୍ଡପଡ଼ାରୁ ଫତେଗଡ଼ ଅଭିମୁଖେ ଆସୁଥିବା ଏକ ମାଲ ବୋଝେଇ ହାଇୱା ଭାରସାମ୍ୟ ହରାଇ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଫତେଗଡ଼ ପଞ୍ଚାୟତ ପିଠାଖାଇ ଅଞ୍ଚଳର ଟୁକୁନା ବେହେରା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହକୁ ରାସ୍ତା ରଖି ରାସ୍ତାରୋକ କରିଛନ୍ତି। ରାସ୍ତା ଉପରୁ ଯୁବତୀଙ୍କୁ ଅପହରଣ କରିବାକୁ ଚେଷ୍ଟା, ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ଏକତରଫା ପ୍ରେମ ବେପାରକୁ ନେଇ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନୟାଗଡ଼ର ଏକ ଘରୋଇ ମେଡିକାଲରେ ଚାକିରି କରୁଥିବା ବେଳେ ଡ୍ୟୁଟି ସାରି ଘରକୁ ସାଇକେଲ ଯୋଗେ ଯାଉଥିବା ବେଳେ ରାଜପାଟଣା ଗାଁ ନିକଟରେ ରାସ୍ତା ଉପରୁ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଥିଲେ।
4 ଜଣ ଯୁବକ କାର୍ ଯୋଗେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ପରେ ପୋଲିସ କାରକୁ ପିଛା କରି ଚଣ୍ଡୀବସ୍ତ ଗାଁ ନିକଟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଅଞ୍ଚଳର 4 ନମ୍ବର ୱାର୍ଡରେ ଗତକାଲି ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲାର ଟେଣ୍ଟୋ ଥାନା ଜଙ୍ଗଲରେ ନକ୍ସଲଙ୍କ ସହିତ ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କ ପରିବାର ଲୋକେ। 2 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା। କିଛିଦିନ ପୂର୍ବରୁ ସୁଶାନ୍ତଙ୍କ ଦୁଇ ଭାଇ ଏବଂ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଛି। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ଦଳ କାହା ସହିତ ମେଣ୍ଟ କରିବ ନାହିଁ। ଏକାକୀ ଲଢ଼ି ଦଳ ଓଡ଼ିଶାରେ ସରକାର ଗଢ଼ିବ, ଏହା କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। 2024 ନିର୍ବାଚନରେ ରାଜ୍ୟରେ
ପାଣି ପାଇଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। କପ୍ତିପଦା ବ୍ଲକ ହୁଡ଼ିସାହି 11 ନମ୍ବର ୱାର୍ଡରେ ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଧାରଣା ଦେଇଥିଲେ। ଓଡ଼ିଶାରେ 30 ପରିବାରରୁ ଅଧିକ ବସବାସ କରୁଛନ୍ତି। ଏମାନେ ପାଣି ପାଇଁ ଝରଣା, ନଦୀ ନାଳ ଉପରେ ନିର୍ଭର କରୁଥିଲେ। ଏହାପରେ ପଞ୍ଚାୟତ ତରଫରୁ ପାଇପ୍ର ସୁବିଧା କରାଯାଇଥିଲା ସତ, କିନ୍ତୁ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ସେପଟେ ଗ୍ରାମବାସୀଙ୍କର ଧାରଣା ପରେ ସରପଞ୍ଚଙ୍କ ପକ୍ଷରୁ ପାଣି ଟ୍ୟାଙ୍କର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ରାୟଗଡ଼ା ମଝିଘରିଆଣୀ ମନ୍ଦିର ନିକଟରେ ଏକ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ଉପରେ ଅଟକି ଯାଇଛି ଗାଡ଼ି। ଆନ୍ଧ୍ର ଓଡ଼ିଶାକୁ ଯାତାୟାତ କରୁଥିବା ଶତାଧିକ ଗାଡ଼ି ଦୀର୍ଘ 8 ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଉକ୍ତ ରାସ୍ତାଟି ରାୟପୁରଠାରୁ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ କରୁଛି। ସମ୍ବଲପୁର ଜିଲ୍ଲା ଗୋଶାଳାସ୍ଥିତ ନବୋଦୟ ବିଦ୍ୟାଳୟର ପ୍ରାୟ 80 ଜଣ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ। ଛାତ୍ରଛାତ୍ରୀମାନେ ଖାଇସାରିଲା ପରେ ହଠାତ୍ ଜଣଙ୍କ ପରେ ଜଣ ଅସୁସ୍ଥ ହୋଇପଡ଼ିଥିଲେ। ପେଟ ବ୍ୟଥା ସହିତ ଛାତ୍ରଛାତ୍ରୀଙ୍କୁ ଝାଡ଼ା ଓ ବାନ୍ତି ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଘଟଣା ସମ୍ପର୍କରେ ସମ୍ବଲପୁର ସଦର ମେଡିକାଲ ଏସ୍ଡିପିଓ ସିଡିଏମ୍ଓଙ୍କୁ ଜଣାଇଥିଲେ। ଏହାପରେ ଉକ୍ତ ଡାକ୍ତରୀ ଟିମ୍ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚି ଅସୁସ୍ଥ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ପରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ମୋଟ 8ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରା ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀଙ୍କର ବିଜୟ ପରେ ଧର୍ମଶାଳା ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜୟୀ ପ୍ରାର୍ଥୀଙ୍କୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ବିଜେଡି ପ୍ରତି ଲୋକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ବିଧାୟକ କହିଛନ୍ତି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଭୂସ୍ଖଳନ, କାର୍ ପୋତି ହୋଇଯିବାରୁ 5 କେଦାରନାଥ ଯାତ୍ରୀ ମୃତ। ଗୁପ୍ତକାଶୀ ଗୌରୀକୁଣ୍ଡ ରାଜପଥ ଫାତା ନିକଟରେ ଭୂସ୍ଖଳନ ଘଟି 60 ମିଟର ରାସ୍ତା ଧସି ପଡ଼ିଥିଲା। ଫଳରେ ଏକ କାର୍ ପୋତି ହୋଇଯିବାରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ପୋତି ହୋଇପଡ଼ିଥିବା ଯାତ୍ରୀଙ୍କୁ ଜୀବନ ବଞ୍ଚାଇବା ଲାଗି ଉଦ୍ୟମ କରିଥିଲେ ବି ପ୍ରତିକୂଳ ପାଗରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଅତି ପ୍ରବଳ ବର୍ଷା ଯୋଗୁଁ ଧସି ପଡ଼ିଥିବା ପଥୁରିଆ ମାଟି ଏଡ଼ାଇ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଅସମ୍ଭବ ହୋଇପଡ଼ିଥିଲା। ସୀମାପାର ଶତ୍ରୁକୁ ଚେତାବନୀ। ଶ୍ରୀନଗରରେ ବାୟୁସେନାର ନୂଆ ଫାଇଟର ଜେଟ୍ ସ୍କ୍ୱାଡ୍ରନ୍ ମୁତୟନ କରିଛି ଭାରତ। ସ୍କ୍ୱାଡ୍ରନରେ ଅତ୍ୟାଧୁନିକ MiG-29 fighter jet ସାମିଲ ହୋଇଛି। ବିଶେଷ କରି ପାକିସ୍ତାନ ଏବଂ ଚୀନ ପଟରୁ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଏଭଳି ପ୍ରସ୍ତୁତି କରିଛି ଭାରତୀୟ ବାୟୁସେନା। ପୂର୍ବରୁ ମୁତୟନ ହୋଇଥିବା MiG-21କୁ ହଟାଇ ତା ସ୍ଥାନରେ ଅତ୍ୟାଧୁନିକ MiG-29 fighter jet ମୁତୟନ କରାଯାଇଛି। MiG-21 ଠାରୁ ଅଧିକ ଶକ୍ତିଶାଳୀ MiG-29 fighter jet. ଏଥିରେ ଆକାଶରୁ ଆକାଶକୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା ଲଙ୍ଗ ରେଞ୍ଜ ମିସାଇଲ୍ ଖଞ୍ଜାଯାଇଛି। ଭାରତୀୟ ବାୟୁସେନାର ଫାଇଟର ସ୍କ୍ୱାଡ୍ରନ୍ ଲିଡର ବିପୁଲ ଶର୍ମା କହିଛନ୍ତି, ଶ୍ରୀନଗର କାଶ୍ମୀର ଘାଟି ମଝିରେ ରହିଛି।
ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଏବଂ ସୀମାର ନିକଟତର ହୋଇଥିବାରୁ ଏହାର ବେଶ ଗୁରୁତ୍ୱ ରହିଛି। ତେଣୁ ଏଠାରେ ଖୁବ୍ କମ୍ ସମୟ ମଧ୍ୟରେ ପାଲଟା ଜବାବ ଦେଇପାରୁଥିବା ଫାଇଟର ଜେଟ୍ର ଆବଶ୍ୟକତା ରହିଥିଲା। ମିଗ୍-29 ଏହିସବୁ ଚ୍ୟାଲେଞ୍ଜ କରିବାକୁ ସକ୍ଷମ ବୋଲି ସେ କହିଛନ୍ତି। ଅବସ୍ଥା ଜଣେ ମହିଳାଙ୍କ ସହିତ ଏକ ଅଜବ ଘଟଣା ଘଟିଛି। ଆରିଜୋନାରେ ଘଟିଛି ଏକ ଏଭଳି ଘଟଣା। ଟଏଲେଟ୍ ଭିତରେ ମହିଳାଙ୍କୁ ଏକ ସାପ ଦେଖିବାକୁ ମିଳିଥିଲା। ଟକ୍ସକନ୍ ସହରର ବାସିନ୍ଦା ମିଚେଲ ଲେସ୍ପ୍ରୋନ୍ ଛୁଟି କାଟି ଘରକୁ ଫେରିଲା ପରେ ରିଫ୍ରେଶ ହେବା ପାଇଁ ଟଏଲେଟ୍କୁ ଯାଇଥିଲେ, କିନ୍ତୁ ଟଏଲେଟ୍ର ବାଉଲରେ ଦେଖିବାକୁ ପାଇଥିଲେ ଏକ ସାପ। ଆଉ ତାପରେ ଭୟରେ ଦୌଡ଼ି ଦୌଡ଼ି ବାହାରକୁ ପଳାଇ ଆସିଥିଲେ। ବାହାରକୁ ଆସି ସିଧା କଲ୍ କରିଥିଲେ ସାପ ଧରାଳି କେନ୍ଦ୍ରକୁ। କିନ୍ତୁ ସାପ ଧରାଳିମାନେ ତାଙ୍କ ଘରକୁ ଆସିବା ପରେ ଜାଣିବାକୁ ପାଇଲେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ସାପ। ଦେଖିବାକୁ ଖୁବ୍ ସୁନ୍ଦର ଏବଂ କଳା ଏବଂ ଗୋଲାପୀ ରଙ୍ଗର ସାପ। ପ୍ରାୟ 8 ଫୁଟ ଲମ୍ବା ହୋଇଥିବା ଏହି ବିରଳ ପ୍ରଜାତିର ସାପକୁ ଧରିବା ପାଇଁ 2 ଦିନ ସମୟ ଲାଗିଥିଲା। ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 80 ଜଣଙ୍କର ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶା କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରର 1000ରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ଥିବା ହାୱାଇ ଗଭର୍ଣ୍ଣର ଜୋସ୍ ଗ୍ରୀନ୍ କହିଛନ୍ତି। ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏହା ସହିତ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ରାଜ୍ୟପାଳଙ୍କର କହିବା ଅନୁସାରେ 1961 ମସିହାରେ ସମୁଦ୍ର ଜୁଆରରେ 61 ଜଣଙ୍କର ମୃତ୍ୟୁ ପରେ ଏହା ସବୁଠାରୁ ବଡ଼ ବିପଦ। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହା ସହିତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଅଧିକ ପବନ ହେଉଥିବା ଯୋଗୁଁ ନିଆଁ ଲିଭାଇବାରେ କଷ୍ଟକର ହେଉଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଉଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ହୋଇଛି। ନିଆଁରେ ଜଳିଗଲା 150 ବର୍ଷର ବରଗଛ। ସବୁଠାରୁ ବଡ଼ କଥା ହେଉଛି, ଏ ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଇର ଲହେନା ସହରରେ ରୋପଣ କରାଯିବା ସମୟରେ ବରଗଛଟିର ଚାରା ମାତ୍ର 8 ଫୁଟ ଉଚ୍ଚର ହୋଇଥିଲା। ବରଗଛର ଓହଳ କ୍ରମେ ବାହାରି 46ଟି ଗଣ୍ଡିରେ ପରିଣତ ହୋଇଥିଲା। 2 ଏକର ଜାଗା ଅକ୍ତିଆର କରିଥିଲା ଏହି ବରଗଛ। ଲହନା ହେଡକ୍ୱାର୍ଟର ଏବଂ ଲହନା ବନ୍ଦର ସମ୍ମୁଖରେ ରୋପଣ କରାଯାଇଥିବା ବରଗଛ ଚାରାଟି ଉଚ୍ଚତାରେ 60 ଫୁଟ ବଢ଼ି ଆମେରିକାର ଅନ୍ୟତମ ବିଶାଳ ବରଗଛରେ ପରିଣତ ହୋଇଥିଲା, ଯାହା ଆଉ ବଞ୍ଚିବ କି ନାହିଁ ସେ ନେଇ ଆଶଙ୍କାରେ ପରିବେଶବିତ୍। ସେଥିରୁ ପୁଣି ପତ୍ର ଏବଂ କେନା ଗଜୁରିବ ବୋଲି ଆଶା କରାଯାଉଛି। ହାୱାଇ ଦ୍ୱୀପରେ ସାଁବଳୁଆ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ 1865ରେ ଛଡ଼ାଯାଇଥିବା ଶହ ଶହ ସଂଖ୍ୟକ ବଣି ଚଢ଼େଇ ଏହି ବରଗଛରେ ବସବାସ କରୁଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ଏ ବରଗଛ 150ତମ ଜନ୍ମଦିନ ପାଳିଥିଲା। ଚୀନର ଉତ୍ତରାଞ୍ଚଳରେ ରେକର୍ଡ ବର୍ଷା ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟାଜନିତ କାରଣ ପାଇଁ ଚୀନରେ 78 ଜଣଙ୍କର ମୃତ୍ୟୁ ହେଲାଣି। ହୁବେଇ ପ୍ରଦେଶରେ ବନ୍ୟା ଯୋଗୁଁ 29 ଜଣଙ୍କର ମୃତ୍ୟୁ ହୋଇଛି। 16 ଜଣ ଏବେ ବି ନିଖୋଜ ଅଛନ୍ତି। ବେଜିଂରେ 2 ଜଣ ଉଦ୍ଧାରକର୍ମୀଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି। ଜିଲିନ୍ ପ୍ରଦେଶର ଉତ୍ତର ପୂର୍ବାଞ୍ଚଳରେ ଗତ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଚୀନରେ ଆଉ ଏକ ଲଘୁଚାପ ହେବାର ଥିବାରୁ ଆସନ୍ତା ସପ୍ତାହରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପରିସ୍ଥିତି ଅଧିକ ଜଟିଳ ହୋଇଯିବ। ବନ୍ୟା ଯୋଗୁଁ କେବଳ ହୁବେଇ ପ୍ରଦେଶରେ 4 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। 40,900 ଘର ଭୁଶୁଡ଼ି ପଡ଼ିଛି। ପୂର୍ବ ସିରିଆରେ ଏକ ବସ୍ରେ କିଛି ଦୁର୍ବୃତ୍ତ ଗୁଳି ଚଳାଇବା ପରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଶୁକ୍ରବାର ସକାଳେ ଦେଶର ପୂର୍ବ ଭାଗରେ ସିରିଆର ସୈନ୍ୟମାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ଦୁର୍ବୃତ୍ତମାନେ ଅଚାନକ ଗୁଳି ଚାଳନା କରିଥିଲେ। ଏହି ଆକ୍ରମଣ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀର ସଦସ୍ୟମାନେ କରିଥିବା ଜଣାପଡ଼ିଛି। ତେବେ ଏହି ଗୁଳିମାଡ଼ ସମ୍ପର୍କରେ ସିରିଆ ସେନା କିମ୍ବା ସରକାରଙ୍କ ତରଫରୁ କୌଣସି ବିବୃତ୍ତି ପ୍ରକାଶ ପାଇନାହିଁ। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଏବଂ ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ କେଜ୍ ଫାଇଟ୍ ଇଟାଲୀରେ ହେବ। ଏନେଇ ମସ୍କ ଏକ୍ସ ଟ୍ୱିଟରରେ ସୂଚନା ଦେଇଛନ୍ତି। ଲଢ଼େଇ ପାଇଁ ଏକ ଉପଯୁକ୍ତ ସ୍ଥାନ ଚୟନ କରିବାକୁ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମସ୍କ ଏବଂ ଜୁକରବର୍ଗଙ୍କର ଫାଉଣ୍ଡେସନ ପକ୍ଷରୁ ଲଢ଼େଇର ପରିଚାଳନା କରାଯିବ। ଏକ୍ସ ଏବଂ ମେଟାର ପ୍ଲାଟଫର୍ମରେ ତାହାର ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରାଚୀନ ରୋମ୍ ପରିବେଶରେ ଲଢ଼େଇ ହେବ ଏବଂ ସବୁକିଛି କ୍ୟାମେରା ଫ୍ରେମ୍ରେ କଏଦ ହେବ ବୋଲି ସେ କହିଛନ୍ତି। ଲଢ଼େଇରୁ ଯେଉଁ ଆୟ ହେବ, ତାହା ବୟସ୍କ ଲୋକଙ୍କର କଲ୍ୟାଣ ପାଇଁ ଦାନ କରାଯିବ। ଟ୍ୱିଟରର ବିକଳ୍ପ ଭାବରେ ଜୁକରବର୍ଗର ସଂସ୍ଥା ଇନଷ୍ଟାଗ୍ରାମ ପକ୍ଷରୁ ଥ୍ରେଡ୍ସ ଆପ୍ ଘୋଷଣା ହେବା ପରଠାରୁ ଏହି ଲଢ଼େଇକୁ ନେଇ ଚର୍ଚ୍ଚା ହେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଏକ ବ୍ୟଙ୍ଗ ବିଚାର କରାଯାଉଥିଲା। ମାତ୍ର ଉଭୟ ମସ୍କ ଏବଂ ଜୁକରବର୍ଗ ନିୟମିତ ବ୍ୟବଧାନରେ ଲଢ଼େଇ ପାଇଁ ପ୍ରସ୍ତୁତି ସୂଚନା ଦେଇ ଲୋକଙ୍କର ଉତ୍ସାହକୁ ବଜାୟ ରଖିଛନ୍ତି।
1200.